ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। କ୍ୟାଟ୍ 2014 ରେଜିଷ୍ଟ୍ରେସନରେ ସାମିଲ ହେଲା ପ୍ରସ୍ତାବିତ ଓଡ଼ିଶା ଆଇଆଇଏମ୍। ନଭେମ୍ବରର କମନ୍ ଆଡମିସନ ଟେଷ୍ଟ ନେଇ ବିଧିବଦ୍ଧ ବିଜ୍ଞପ୍ତି। 2015-16 ଶିକ୍ଷାବର୍ଷରୁ ହେବ କାର୍ଯ୍ୟକ୍ଷମ। ଚିଟ୍ଫଣ୍ଡ ସଂସ୍ଥା ଅର୍ଥଦୂତ ଗ୍ରୁପ୍ ଉପରେ ଚଢ଼ାଉ ଜାରି। ଭୁବନେଶ୍ୱର ଅଫିସରୁ 31 କମ୍ପ୍ୟୁଟର ସହ ଡକୁମେଣ୍ଟ ଜବତ। ଗିରଫ କମ୍ପାନୀ ନିର୍ଦ୍ଦେଶକଙ୍କୁ ରିମାଣ୍ଡରେ ନେଲା ସିବିଆଇ। ରାଜନେତାଙ୍କ ଘରେ ସିବିଆଇ ରେଡ୍। ବିଜେଡି ଭାବମୂର୍ତ୍ତିକୁ ମଳିନ କରିବ କି? ଦଳୀୟ ନେତା କହିଲେ ପ୍ରଭାବ ପକାଇବ ନାହିଁ। ବିରୋଧୀଙ୍କ ଅଭିଯୋଗ, ପୂର୍ବ ତଦନ୍ତ ଠିକ୍ ନଥିଲା। ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ଅଦଳ ବଦଳ ନେଇ କଳ୍ପନା ଜଳ୍ପନା ଜାରି। କିଏ ହେବେ ନୂଆ ଗୃହ ସଚିବ ତାକୁ ନେଇ ଚର୍ଚ୍ଚା। ଏସ୍ପି ପାହ୍ୟାକୁ ପଦୋନ୍ନତ ନେଇ ମଧ୍ୟ ସସ୍ପେନ୍ସ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାରେ ପକ୍ଷ ରଖିବାକୁ ସବ୍ୟସାଚୀଙ୍କୁ ନାଇଡୁ କମିଶନଙ୍କ ନୋଟିସ୍। ଡେଡଲାଇନ୍ ସେପ୍ଟେମ୍ବର 5। ପୁଣି ଜେରା ପାଇଁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏବଂ ସାରା ରାଜ୍ୟରେ ଭକ୍ତିର ସହ ଜନ୍ମାଷ୍ଟମୀ ପାଳନ। କୃଷ୍ଣ ଜନ୍ମୋତ୍ସବ ପାଇଁ ସ୍ୱତନ୍ତ୍ର ଆୟୋଜନ। ସେପଟେ କଡ଼ା ସୁରକ୍ଷାରେ କନ୍ଧମାଳରେ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ। କ୍ୟାଟ୍ 2014 ରେଜିଷ୍ଟ୍ରେସନରେ ସାମିଲ ହେଲା ପ୍ରସ୍ତାବିତ Odisha Indian Institute of Management IIM। Odisha ସମେତ ବିଭିନ୍ନ ରାଜ୍ୟରେ ପ୍ରସ୍ତାବିତ 6ଟି ନୂଆ ଆଇଆଇଏମ୍ ସହ ଚଳିତ ବର୍ଷ ମୋଟ 19ଟି ଆଇଆଇଏମ୍ ପାଇଁ ହେବ କମନ୍ ଆଡମିସନ ଟେଷ୍ଟ ବା କ୍ୟାଟ୍। ନଭେମ୍ବର ମାସରେ ଏହି ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ୟୁଟ୍ୟୁବରେ ଅପଲୋଡ୍ ହୋଇଥିବା ଏକ ଭିଡିଓରେ ଓଡ଼ିଆ ଆଇଆଇଏମ୍ରେ ନାମ ଲେଖିବା ବାବଦରେ ଉଲ୍ଲେଖ ରହିଛି।
Welcome to the CAT 2014 registration video.
Common admission test ବା cat 2014 ପାଇଁ କିଭଳି କରିବେ ରେଜିଷ୍ଟ୍ରେସନ?
This video is designed to help you register CAT 2014 application.
ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ୟୁଟ୍ୟୁବରେ ଅପଲୋଡ ହୋଇଛି 6 ମିନିଟର ଏହି video.
It begins with getting registered, logging into the website, and finally filling the application form. Let us look at each section in detail.
August 6ରୁ registration ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 30 ଯାଏଁ ଚାଲିବ। ନଭେମ୍ବର 16ରୁ ନଭେମ୍ବର 22 ମଧ୍ୟରେ କ୍ୟାଟ୍ ପରୀକ୍ଷା ହେବ। ଦେଶର 99 ସେଣ୍ଟର ଓ 354 ଟେଷ୍ଟିଂ ସେଣ୍ଟରରେ ହେବ ଏହି ପରୀକ୍ଷା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରସ୍ତାବିତ 6ଟି ନୂଆ ଆଇଆଇଏମ୍ରେ graduate programme ପାଇଁ ଛାତ୍ରଛାତ୍ରୀ Registration କରିପାରିବେ।
Apply for the postgraduate program in the proposed new 6M, you will also have to select the interview city. Note, you can also apply for the postgraduate program in the proposed new 6 IIMs.
ଆଉ ଇଏ ହେଉଛି Odisha ଆଇଆଇଏମ୍ର ନାଁ।
Click the Save and Continue button to proceed with the payment.
2015-16 ଶିକ୍ଷାବର୍ଷରୁ ଏସବୁ ଆଇଆଇଏମ୍ କାର୍ଯ୍ୟକ୍ଷମ ହେବ। ଏଥିପାଇଁ କେଉଁ ସହରରେ ଆପଣ ପରୀକ୍ଷା ଦେବେ ସେ ନେଇ ଉଲ୍ଲେଖ କରିପାରିବେ।
Next, select the preferences of the city where you wish to give the exam.
2014-15 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓଡ଼ିଶା ସମେତ 5ଟି ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ।
Five more IIMs would be set up in the state of Himachal Pradesh, Punjab, Bihar, Orissa and Maharashtra. I propose to set up an amount of rupees 500 crores for this.
ପରେ ତାଲିକାରେ ଯୋଡ଼ି ହୋଇଥିଲା ଆଉ ଏକ ନାଁ। ଆଇଆଇଏମ୍ ପ୍ରତିଷ୍ଠା ହେବାକୁ ଥିବା ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର, ମହାରାଷ୍ଟ୍ର, ପଞ୍ଜାବ ଓ ହିମାଚଳ ପ୍ରଦେଶ। ଦେଶରେ ଏବେ ମୋଟ 13ଟି ଆଇଆଇଏମ୍ ରହିଛି। ଆଇଆଇଏମ୍ ଇନ୍ଦୋର ଚଳିତ ବର୍ଷର କ୍ୟାଟ୍ 2014 ପରୀକ୍ଷା କଣ୍ଡକ୍ଟ କରୁଛି। Bureau report, OTV.
Register Now button to start the registration process.
Chit fund ସଂସ୍ଥା ଏଟି ଗ୍ରୁପ୍ର ବିଭିନ୍ନ ଅଫିସରେ ସିବିଆଇ ଚଢ଼ାଉ ଆଜି ବି ଜାରି ରହିଛି। ଆଜି ଅର୍ଥତତ୍ତ୍ୱର ଖାରବେଳନଗର ଅଫିସରେ ସିବିଆଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସିବିଆଇ 31ଟି କମ୍ପ୍ୟୁଟର ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଦଲିଲ ଜବତ କରିଛି। ଏ ସ୍ଥାନରେ ଏଟିର ଅଫିସ 2009ରୁ 12 ପର୍ଯ୍ୟନ୍ତ ଚାଲିଥିଲା। ମାସିକ 75,000 ଟଙ୍କା ଘର ଭଡ଼ାରେ ଏହି ଅଫିସ ଚାଲୁଥିଲା। ଗତକାଲି ରାତିରୁ ଅର୍ଥଦତ୍ତର ଏହି ଅଫିସକୁ ସିବିଆଇ ସିଲ୍ କରିଥିଲା। ଆଜି ସକାଳୁ ସିବିଆଇର 8 ଜଣିଆ ଟିମ୍ ଅଫିସ ସଟର ଖୋଲିବା ସହ ତାଲା ପଡ଼ିଥିବା ରୁମ୍କୁ ଖୋଲି ଯାଞ୍ଚ କରିଥିଲେ। ସେପଟେ ଗତକାଲି ଖୋର୍ଦ୍ଧାରୁ ଗିରଫ ଏଟି ଗ୍ରୁପ୍ର ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଆବେଦନ କରି ତାଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗତକାଲି ଅର୍ଥତତ୍ତ୍ୱ ବା ଏଟି ଗ୍ରୁପ୍ ଉପରେ ସିବିଆଇ ଚଢ଼ାଉ କରାଯାଇଥିଲା। ସିବିଆଇର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ରାଜ୍ୟର ପ୍ରାୟ 56ଟି ସ୍ଥାନରେ ଚଢ଼ାଉ କରିଥିଲା। ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ରେଡ୍କୁ ନେଇ ରାଜନୈତିକ ମହଲରେ ହଟଚମଟ। ଖାସ୍ କରି ଜଣେ ଜଣେ ସାଂସଦ, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ତଥା ପୂର୍ବତନ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ଘରେ ସିବିଆଇ ଚଢ଼ାଉ ଏବେ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ଏସବୁ ବିଜେଡି ନେତା ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କରୁଥିଲେ ବି ଏହା ଦଳର ଭାବମୂର୍ତ୍ତିକୁ ଯେ ମଳିନ ନ କରିବ ତାକୁ ଏଡ଼ାଇ ଦିଆଯାଇ ନପାରେ।
ଜୁଲାଇ 31 ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ଅଭିଯୋଗରେ ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଘରେ ସିବିଆଇ ରେଡ୍।
ତାଙ୍କ ଘରୁ ଜବତ ହେଲା 28 ଲକ୍ଷ ଟଙ୍କା। ସେହିଦିନ ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କ ଘରେ ବି ହେଲା ରେଡ୍। ଆଉ ଶନିବାର ଏଟି ଗ୍ରୁପ ସହ ସମ୍ପର୍କ ଅଭିଯୋଗରେ ପୂର୍ବତନ ସରକାରୀ ଦଳ ମୁଖ୍ୟ ସଚେତକ ତଥା ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘରେ ରେଡ୍ ପରେ ଏବେ ବିଜେଡି କ୍ୟାମ୍ପରେ କମ୍ପନ। ଭାବମୂର୍ତ୍ତିକୁ ସବୁବେଳେ ଦଳ ଆୟୁଧ କରିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଭାବମୂର୍ତ୍ତିର କଥା ହିଁ କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି ନବୀନ। ତେବେ ଦଳୀୟ ନେତାଙ୍କ ଘରେ ସିବିଆଇ ରେଡ୍ ବିଜେଡିର ଇମେଜକୁ ପ୍ରଭାବିତ କରିବନି ତ? ଶୁଣନ୍ତୁ ଏନେଇ କିଛି ବିଜେଡି ନେତାଙ୍କ ପ୍ରତିକ୍ରିୟା।
ଦଳର ଭାବମୂର୍ତ୍ତି, ଦଳର ନେତା ଯେ ତାଙ୍କ ଭାବମୂର୍ତ୍ତି ଠିକ୍ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଦଳ ଠିକ୍ ଅଛି। ଦଳ ଭିତରେ ଶହ ଶହ ଲୋକ, ହଜାର ହଜାର ଲୋକ ଅଛନ୍ତି, କିଏ କ'ଣ କଲା ସେଥିପାଇଁ ଦଳ କାହିଁ ଦାୟୀ ହେବ? ଦଳ ଦାୟୀ ହେବ ସେତେବେଳେ ଦଳର ନେତାଙ୍କର ଭାବମୂର୍ତ୍ତି ନଷ୍ଟ ହେଲା ଭଳି ଯଦି କୌଣସି କାମ ହେବ, ତାହା ତ ହେଇନାହିଁ।
ଦଳର ଭାବମୂର୍ତ୍ତି ଦଳର ନେତାଙ୍କ ଭାବମୂର୍ତ୍ତି ଉପରେ ନିର୍ଭର କରେ ଏବଂ ଆମ ଦଳର ନେତାଙ୍କ ଭାବମୂର୍ତ୍ତି ଅତି ସ୍ୱଚ୍ଛ, ଅତି ନିର୍ମଳ ଏବଂ ଅତି ଟ୍ରାନ୍ସପାରେଣ୍ଟ। ତେଣୁ ସେ ପ୍ରଶ୍ନ ସହିତ ଏହାକୁ ଜଡ଼ିତ କରିବାଟା ଠିକ୍ ହେବ ନାହିଁ ଏବଂ let the inquiry process be over first. Let us allow the inquiring agency to conduct their inquiry ଏବଂ ଇନକ୍ୱାରି ପ୍ରୋସେସ୍ ତ ଗଭର୍ଣ୍ଣମେଣ୍ଟ କିଛି ଇଣ୍ଟରଫିୟର କରୁନାହାନ୍ତି।
ଯେ ରେଡ୍ ହେଇପାରେ, ତଦନ୍ତ ହେଇପାରେ। ତଦନ୍ତ ପରେ ଏଭଳି ବହୁତ ନଜିର ହେଇଛି, ଦୋଷମୁକ୍ତ ହେଇକି ବାହାରିଛନ୍ତି। ତାହା ତ କ'ଣ ଦଳ ନଷ୍ଟ ହେଇଗଲା? ଦଳକୁ କାହିଁ? ଦଳ ଏକ ସାମଗ୍ରିକ ଜିନିଷ। ଜଣେ ବ୍ୟକ୍ତି ଦଳ ପ୍ରତି ଅପରିହାର୍ଯ୍ୟ ନୁହନ୍ତି।
ସେପଟେ ଏହି ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ। କ୍ରାଇମବ୍ରାଞ୍ଚ ଓ କମିଶନରେଟ ପୁଲିସ ତଦନ୍ତ ବେଳେ ରାଜନେତାଙ୍କ ସମ୍ପୃକ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା କାହିଁକି ବୋଲି ପ୍ରଶ୍ନ କରିବା ସହ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସ ଓ ବିଜେପି।
କ୍ରାଇମବ୍ରାଞ୍ଚ ଯେଉଁ ଦିଗରେ ଅନୁସନ୍ଧାନ କରିନଥିଲା, ଅର୍ଥାତ୍ ଚିଟଫଣ୍ଡ କମ୍ପାନୀ ଏବଂ ରାଜନୈତିକ ନେତାଙ୍କର ସମ୍ପର୍କ, ବର୍ତ୍ତମାନ ସିବିଆଇ ଅନୁସନ୍ଧାନରେ ତାର ପର୍ଦ୍ଦାଫାଶ ହେଇଛି। ବର୍ତ୍ତମାନ ଆପାତତଃ ପ୍ରମାଣ ମିଳୁଛି ଯେ ରାଜନୈତିକ ନେତାମାନେ ସମ୍ପୃକ୍ତ ଅଛନ୍ତି ଚିଟଫଣ୍ଡ ଦୁର୍ନୀତିରେ।
ସରକାରର ଅନେକ ଲୋକ ସମ୍ପୃକ୍ତ ଅଛନ୍ତି ଏଥିରେ। କ୍ରାଇମବ୍ରାଞ୍ଚ କେବେ ନ୍ୟାୟ ଦେଇପାରିବନି, ସାହସ କରିବନି ଯେ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ତଦନ୍ତ କରିକିରି ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପାଇଁ। ଏବଂ ସିବିଆଇ ତଦନ୍ତ ପରେ ମୁଁ ଭାବୁଛି ଆହୁରି ବିଧାୟକ ଆଉ ମନ୍ତ୍ରୀ, ଯେମିତିକି ରୁଲିଂ ପାର୍ଟିର ବିଶେଷ ଭାବରେ ସେମାନେ ସବୁ ପଦାକୁ ଆସିଯିବେ।
କେବଳ ବିଜେଡିର ରାମଚନ୍ଦ୍ର ହାଁସଦା, ସୁବର୍ଣ୍ଣ ନାୟକ ଏବଂ ପ୍ରଭାତ ତ୍ରିପାଠୀ ନୁହନ୍ତି, ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ବି ସିବିଆଇ ରେଡ୍ କରିସାରିଛି। ତେବେ ଏଥର ନିର୍ବାଚନ ଲଢ଼ି ନାହାନ୍ତି ହିତେଶ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘରେ ଓ ଓସିଏ ଅଫିସରେ ସିବିଆଇ ରେଡ୍ ପରେ ଏବେ ତାକୁ ନେଇ ଚର୍ଚ୍ଚା। ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ୍ ସହ ସମ୍ପର୍କକୁ ନେଇ ରେଡ୍ ହୋଇଥିବା ବେଳେ ଆଶୀର୍ବାଦ କହିଛନ୍ତି କିଛି ସମସ୍ୟା ନାହିଁ। ତେବେ ଓସିଏ ସମ୍ପାଦକଙ୍କ ପଲିଟିକାଲ କ୍ୟାରିୟରକୁ ଏହା ପ୍ରଭାବିତ କରିବ କି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ କଟକସ୍ଥିତ ବାସଭବନ ଏବଂ ଓସିଏ ଅଫିସରେ ଶନିବାର ରେଡ୍ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ଘରେ ପ୍ରାୟ 2 ଘଣ୍ଟା ଏବଂ ଓସିଏ ଅଫିସରେ 3 ଘଣ୍ଟାରୁ ଅଧିକ ସମୟ ଧରି ଖାନତଲାସ କରିଥିଲେ ସିବିଆଇ ଅଧିକାରୀ। ଚିଟଫଣ୍ଡ ସଂସ୍ଥା ଏଟି ଗ୍ରୁପ ସହ ଟଙ୍କା କାରବାର ଅଭିଯୋଗରେ ରେଡ୍ କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ କରିଛି ସିବିଆଇ। ଅର୍ଥତତ୍ତ୍ୱ ଗ୍ରୁପଠାରୁ ଓସିଏ 1 କୋଟି ଟଙ୍କା ସ୍ପନ୍ସରସିପ୍ ବାବଦରେ ଆଣିଥିଲା। ଓଡ଼ିଶା ପ୍ରିମିୟର ଲିଗ୍ ଓ ଓଡ଼ିଶା କୋଚ୍ ମାଇକେଲ ବେଭାନଙ୍କ ବାବଦରେ ଏହି ଟଙ୍କା ଖର୍ଚ୍ଚ ହୋଇଥିବା ଓସିଏ ପକ୍ଷରୁ କୁହାଯାଇଥିଲା। ଏଟି ଗ୍ରୁପ ମୁଖ୍ୟଙ୍କଠାରୁ ଟଙ୍କା ନେଇଥିବା ନେଇ ପୂର୍ବରୁ କମିଶନରେଟ ପୋଲିସ ଓସିଏ ସମ୍ପାଦକଙ୍କୁ ସମନ ଜାରି କରିଥିଲା। ଆଶୀର୍ବାଦ ମଧ୍ୟ ଏ ନେଇ ତାଙ୍କ ପକ୍ଷ ରଖିଥିଲେ। ଆଶୀର୍ବାଦ କହିଛନ୍ତି, ଏଟି ଗ୍ରୁପ ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ଚେକ୍ କାରବାର ନେଇ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି।
ତାଙ୍କର ଯେଉଁ ପଇସା ଆଣିଥିଲୁ, ଆମେ ତାକୁ ଖର୍ଚ୍ଚ କରିଥିଲୁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିକି। ଏଠି ଲୋଗୋ ଲାଗିଥିଲା ସବୁଥିରେ, ଆମର ପିଲାମାନଙ୍କର ଜର୍ସି ଠାରୁ ଆରମ୍ଭ କରି ଏପିଏଲ୍ର ଟାଇଟଲ୍ ସ୍ପନ୍ସରସିପ୍ ଯେଉଁ 10-11 ହେଇଥିଲା, ସେଇଟା ଏଟି ଗ୍ରୁପ୍ ଓପିଏଲ୍ ନାମରେ ନାମିତ ହେଇଥିଲା। ତେଣୁକରି ସେ ଯେଉଁ ଟଙ୍କା ଆଣିଥିଲୁ, ସେଇଗୁଡ଼ାକ ସେ ରେକର୍ଡ଼ ପତ୍ର, କେବେ ଚେକ୍ ରିସିଭ୍ କରିଥିଲୁ, କେଉଁ ବ୍ୟାଙ୍କରେ କେବେ ଡିପୋଜିଟ୍ କଲୁ, ସେ ତାର କ୍ୟାସ୍ ବୁକ୍, ତାର ଲେଜର ବୁକ୍, ତାର ଯେଉଁ ଆପଣଙ୍କର ଅଡ଼ିଟେଡ଼ ଷ୍ଟେଟମେଣ୍ଟ ଆକାଉଣ୍ଟ, ଏସବୁ ଦେଖିଲେ ଏବଂ କାହାକୁ କ'ଣ ଟଙ୍କା ଦିଆହେଇଛି, ସେ ପୁରା ତା ଦେହରେ ସନ୍ତୋଷ ପ୍ରକାଶ କଲେ ଏବଂ ସାଟିସ୍ଫାଏଡ଼ ହେଇକରି ଭୁଲିଗଲେ।
ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ଗତ ନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରିଥିଲେ। ରାଜ୍ୟସଭା ନିର୍ବାଚନ ବେଳେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏଭଳି କ୍ଷେତ୍ରରେ ସିବିଆଇ ରେଡ୍ ଆଶୀର୍ବାଦଙ୍କ ରାଜନୈତିକ କ୍ୟାରିୟରକୁ ଯେ ପ୍ରଭାବିତ ନ କରିବ, ଏ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ନୂଆ ମୁଖ୍ୟ ଶାସନ ସଚିବ ଏବଂ ନୂଆ ପୋଲିସ ଡିଜି ସେମାନଙ୍କ ନୂଆ ଟିମ୍ ପାଇଁ କସରତ ଚଳାଇଥିବା ବେଳେ ଉଭୟ ବିଭାଗରେ ଖାଲି ପଡ଼ିଥିବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀରେ କିଏ ନିଯୁକ୍ତ ହେବେ ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା।
ନୂଆ ପୋଲିସ ଡିଜି ସଞ୍ଜୀବ ମାରିଙ୍କ ନୂଆ ଟିମ୍କୁ ନେଇ ଚର୍ଚ୍ଚା। ପୋଲିସ ଡିଜିଙ୍କ ପାଖରେ ଅଛନ୍ତି 2010 ବ୍ୟାଚ୍ର 7 ଜଣ ଆଇପିଏସ୍ ଅଫିସର। ଏମାନଙ୍କ ମଧ୍ୟରୁ 2 ଜଣ ଏସ୍ପି ରାଙ୍କକୁ ଯାଇସାରିଛନ୍ତି। ଏମାନେ ହେଲେ କନ୍ଧମାଳ ଏସ୍ପି କନ୍ୱର ବିଶାଲ ସିଂ ଓ ଦେବଗଡ଼ ଏସ୍ପି ଆଶିଷ କୁମାର ସିଂ। ବାକି 5 ଜଣ ଅଛନ୍ତି ଅତିରିକ୍ତ ଏସ୍ପି ରାଙ୍କରେ। ଏମାନେ ହେଲେ କୋରାପୁଟ ଅତିରିକ୍ତ ଏସ୍ପି ମିତ୍ରଭାନୁ ମହାପାତ୍ର, ଅନୁଗୁଳ ଅତିରିକ୍ତ ଏସ୍ପି ସାରା ଶର୍ମା, ବଲାଙ୍ଗୀର ଅତିରିକ୍ତ ଏସ୍ପି ସୁନୀଲ ଯୋଶୀ, ବରଗଡ଼ ଅତିରିକ୍ତ ଏସ୍ପି ପାରୁଲ ଗୁପ୍ତା ଓ ମାଲକାନଗିରି ଅତିରିକ୍ତ ଏସ୍ପି କେ ଶିବା ସୁବ୍ରମଣ୍ୟମ। ଏ 5 ଜଣ ଖୁବ୍ ଶୀଘ୍ର ଏସ୍ପି ସ୍ତରକୁ ପଦୋନ୍ନତି ପାଇବେ, କିନ୍ତୁ ସେଇ ଜିଲ୍ଲାରେ ରହିବେ ନା ନାହିଁ ସେ ନେଇ ସରକାର ନିଷ୍ପତ୍ତି ନେବେ। ବାଲେଶ୍ୱରରେ ଏସ୍ପି ପଦ ଖାଲି ପଡ଼ିଛି। ଏହି ପଦରେ ଥିବା ପ୍ରବୀଣ କୁମାର ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀରେ ତାଲିମ ପାଇ ଯାଇଛନ୍ତି। ସେହିପରି ସମ୍ବଲପୁର ଏସ୍ପି ପ୍ରତୀକ ମହାନ୍ତି ଡିଆଇଜି ରାଙ୍କକୁ ପ୍ରମୋସନ ପାଇସାରିଛନ୍ତି। ତେଣୁ ଏଠି ବି ଜଣେ ଏସ୍ପିଙ୍କୁ ନିଯୁକ୍ତି ଦିଆଯିବ। ସେହିପରି 1989 ବ୍ୟାଚ୍ର ଆଇପିଏସ୍ ପ୍ରଣବିନ୍ଦୁ ଆଚାର୍ଯ୍ୟ ବର୍ତ୍ତମାନ ଫାୟାର ସର୍ଭିସର ଆଇଜି ଓ ଅମିତ ମୋହନ ପ୍ରସାଦ ଭିଜିଲାନ୍ସ ଆଇଜି ଦାୟିତ୍ୱରେ ଅଛନ୍ତି। ଏ ଦୁହେଁ ଏଡିଜି ରାଙ୍କକୁ ଉନ୍ନୀତ ହେବା ପରେ ଏମାନଙ୍କୁ କଣ ଦାୟିତ୍ୱ ମିଳୁଛି ତା ଉପରେ ସମସ୍ତଙ୍କ ନଜର। ସେପଟେ ଭୁବନେଶ୍ୱର ଡିସିପି ଓ ଯାଜପୁର ଏସ୍ପିଙ୍କର 3 ବର୍ଷ ପୂରି ଯାଇଛି। ତେଣୁ ସେମାନେ ଏ ଜାଗାରେ ରହିବେ ନା ସେମାନଙ୍କୁ ଆଉ କିଛି ନୂଆ ଦାୟିତ୍ୱ ଦିଆଯିବ ତାହା ଦେଖିବାର କଥା। ସେପଟେ କିଏ ହେବ ରାଜ୍ୟର ପରବର୍ତ୍ତୀ ଗୃହ ସଚିବ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ରେସ୍ରେ ଆଗରେ ଅଛନ୍ତି ଜଳସମ୍ପଦ ସଚିବ ସୁରେଶ ମହାପାତ୍ର। ସୁରେଶ ମହାପାତ୍ର ଗୃହ ବିଭାଗ ସମ୍ଭାଳିଲେ ଶକ୍ତି ସଚିବ ପ୍ରଦୀପ ଜେନା ଏବଂ ସ୍ୱାସ୍ଥ୍ୟ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କ ମଧ୍ୟରୁ ଜଣେ ଜଳସମ୍ପଦ ସଚିବ ହୋଇପାରନ୍ତି। ଯଦି ପ୍ରଦୀପ୍ତ ମହାପାତ୍ର ଜଳସମ୍ପଦ ସଚିବ ହୁଅନ୍ତି, ତେବେ ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱ ଆରତୀ ଆହୁଜା ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ମୋନା ଶର୍ମାଙ୍କ ମଧ୍ୟରୁ ଜଣଙ୍କୁ ମିଳିପାରେ। କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ବଶିଷ୍ଠ କେନ୍ଦ୍ରକୁ ଡେପୁଟେସନରେ ଯାଉଥିବାରୁ ତାଙ୍କ ସ୍ଥାନ ଯିଏ ନେବେ ସେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇପାରନ୍ତି। Bureau report, OTV.
ବଦଳିଲେ ଗଜପତି ଜିଲ୍ଲାପାଳ। ଆର୍ ଉଦୟଗିରି ନର୍ସିଂ ଛାତ୍ରୀ ସୁନିତା ରଇତଙ୍କ ଆତ୍ମହତ୍ୟା ଅଭିଯୋଗ ପରେ ଗଜପତି ଜିଲ୍ଲାପାଳ ବାସୁଦେବ ବାହିନୀପତିଙ୍କୁ ବଦଳି କରାଯାଇଛି। ବାସୁଦେବଙ୍କୁ ସ୍ୱାସ୍ଥ୍ୟ ବିଭାଗ ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବେ ବଦଳି କରାଯାଇଥିବା ବେଳେ ମୟୂରଭଞ୍ଜର ଡିଆରଡିଏ ପଡି ମାନସୀ ନିମାଲଙ୍କୁ ଗଜପତି ଜିଲ୍ଲାପାଳ ନିଯୁକ୍ତ କରାଯାଇଛି। ଷ୍ଟାଇପେଣ୍ଡ ନ ମିଳିବାରୁ ନର୍ସିଂ ଛାତ୍ରୀ ସୁନିତା ଗତ 13 ତାରିଖରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଜବତ ହୋଇଥିବା ସୁଇସାଇଡାଲ ନୋଟ୍ରେ ତାଙ୍କର ମୃତ୍ୟୁ ପାଇଁ ଜିଲ୍ଲାପାଳ ଓ ଆଇଟିଡିଏ ପ୍ରକଳ୍ପ ପ୍ରଶାସକଙ୍କୁ ସୁନିତା ଦାୟୀ କରିଥିବା ଉଲ୍ଲେଖ ଥିଲା। ଜିଲ୍ଲାପାଳ ବାସୁଦେବ ବାହିନୀପତି କହିଥିଲେ ଯେ ଗତ 11 ତାରିଖରେ ସୁନିତା ପବ୍ଲିକ ଗ୍ରିଭାନ୍ସକୁ ଆସି ଷ୍ଟାଇପେଣ୍ଡ ସମ୍ପର୍କରେ ଜଣାଇଥିଲେ। 12 ତାରିଖରେ ନିଜେ ପିଆଇଟିଡିଏ ଜିଲ୍ଲାପାଳଙ୍କ ଆପ୍ରୁଭାଲ ଆଣି 13 ତାରିଖରେ ଡ୍ରାଫ୍ଟ ପଠାଇବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଏହା ପୂର୍ବରୁ ସୁନିତା ଆତ୍ମହତ୍ୟା କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ତାଙ୍କ ପକ୍ଷ ରଖିବାକୁ ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ନୋଟିସ୍ ଜାରି କରିଛନ୍ତି ଜଷ୍ଟିସ୍ ନାଇଡୁ କମିଶନ। ସେପ୍ଟେମ୍ବର 5 ମଧ୍ୟରେ ତାଙ୍କ ପକ୍ଷ ରଖିବାକୁ କୁହାଯାଇଛି। କ୍ରାଇମବ୍ରାଞ୍ଚ ମଧ୍ୟ ସବ୍ୟସାଚୀଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବ। ସେପଟେ ମାଓନେତା ସବ୍ୟସାଚୀ ଏବେ ବ୍ରହ୍ମପୁର ଜେଲ୍ରେ।
ବ୍ରହ୍ମପୁର ଜେଲ୍। ଏହି ଜେଲ୍ର ସ୍ୱତନ୍ତ୍ର ସେଲ୍ରେ ରହୁଛନ୍ତି ଲାଲ କମାଣ୍ଡର ସବ୍ୟସାଚୀ ପଣ୍ଡା। ଗୋଟିଏ ରୁମ୍ରେ ସବ୍ୟସାଚୀଙ୍କ ଉପରେ କଡ଼ା ନଜର ରଖିଛନ୍ତି ଜଣେ ପହରା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେଲ୍ ଭିତରେ ସବ୍ୟସାଚୀ ସକାଳୁ ଯୋଗ କରୁଛନ୍ତି, ଖବରକାଗଜ ପଢୁଛନ୍ତି, ଆଉ ତା ସହିତ ଲେଖାଲେଖି ବି କରୁଛନ୍ତି ସବ୍ୟସାଚୀ। ଅନ୍ୟ କଏଦୀଙ୍କ ଭଳି ଜେଲ୍ର ଖାଦ୍ୟ ଖାଉଛନ୍ତି ସେ, ମଝିରେ ମଝିରେ ଟିଭି ବି ଦେଖୁଛନ୍ତି। ଜେଲ୍ର ଚାରିକାନ୍ଥ ଭିତରେ ଏମିତି ସମୟ କାଟୁଛନ୍ତି ଦୁର୍ଦ୍ଦଶ ମାଓ ନେତା ସବ୍ୟସାଚୀ ପଣ୍ଡା। 25 ଜଣ ସୁରକ୍ଷା କର୍ମଚାରୀ ଏବଂ 34 ଜଣ ସାଧାରଣ ଲୋକଙ୍କ ହତ୍ୟା ପଛରେ ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ଡିଜି ପୂର୍ବରୁ ସୂଚନା ଦେଇଛନ୍ତି। ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ମଧ୍ୟ ଅଭିଯୁକ୍ତ ହେଉଛନ୍ତି ସବ୍ୟସାଚୀ। ଏହି ମାମଲାରେ ତାଙ୍କୁ ପଚରାଉଚରା କରିବା ପାଇଁ ପୁଣି ଥରେ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଏନେଇ ଆବେଦନ ମଧ୍ୟ କରିସାରିଛି। ସେହିଭଳି ସ୍ୱାମୀଜୀଙ୍କ ହତ୍ୟା ଏବଂ ପରବର୍ତ୍ତୀ ଦଙ୍ଗା ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ନାଇଡୁ କମିଶନ ମଧ୍ୟ ସବ୍ୟସାଚୀଙ୍କୁ ତାଙ୍କ ପକ୍ଷ ରଖିବାକୁ ନୋଟିସ୍ ଜାରି କରିସାରିଛନ୍ତି।
ଆମେ ନୋଟିସ୍ ତାଙ୍କୁ ପଠାଇ ସାରିଲୁଣି ଅନେକ ଦିନରୁ। ଆଉ ସେଇ ନୋଟିସ୍ ପାଇସାରିଲା ପରେ notice state government home department ଥ୍ରୁରେ notice ଯାଇଛି। ତାଙ୍କୁ 5 ତାରିଖ ନିର୍ଦ୍ଧାରଣ କରାଯାଇଛି। ଆସନ୍ତା ମାସ 5 ତାରିଖ ଭିତରେ ସେ ହାଜର ହେଇକି କିମ୍ବା ଓକିଲ ଦ୍ୱାରା ହାଜର ହେଇକି ଯାହା କିଛି ତାଙ୍କ ବିଷୟରେ କହିବା କଥା ସେ କହିବେ। ତାପରେ ତାଙ୍କୁ ଏକ୍ଜାମିନେସନ୍ କରିବା ପାଇଁ ଯାହା କିଛି ପଦକ୍ଷେପ ନେବା କଥା ନିଆଯିବ।
କୋର୍ଟର ଆଦେଶ ଅଛି ତାକୁ ପ୍ରଡ୍ୟୁସ୍ କରିବା ପାଇଁ SDJM Balikuda କୋର୍ଟରେ। ତାର SDJM Balikuda କୋର୍ଟରେ ପ୍ରଡ୍ୟୁସ୍ ହେଲା ପରେ ଆମେ ଦେଖିବୁ, further course of action decide କରିବୁ। ଥରେ ଆମର କେସ୍ରେ ରିମାଣ୍ଡ ହେଇଗଲା, ତାପରେ ଆମେ ଡିସାଇଡ୍ କରିବୁ।
ଗତ ଜୁଲାଇ 17 ତାରିଖ ରାତିରେ ବ୍ରହ୍ମପୁର ସହରରୁ ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କରିଥିଲା ପୋଲିସ। ପ୍ରଥମେ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ବ୍ରହ୍ମପୁର ପୋଲିସ। ପରେ 9 ଦିନିଆ ରିମାଣ୍ଡରେ ନେଇ ନୟାଗଡ଼ ମାଓ ହାମଲା ସମ୍ପର୍କରେ ସବ୍ୟସାଚୀଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହିତ କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ପ୍ରସ୍ତାବିତ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଅପେକ୍ଷା ନିର୍ମାଣ କାମକୁ। ସେପଟେ କାମ ଆରମ୍ଭ ନ କରିବା ପାଇଁ ମାଓବାଦୀଙ୍କ ଧମକ ସେତୁ ନିର୍ମାଣ କାମ ଆରମ୍ଭକୁ ନେଇ ଆଶଙ୍କା ସୃଷ୍ଟି କରିଛି।
ମାଲକାନଗିରି ଗୁରୁପ୍ରିୟା ନଦୀର ଏହି ସ୍ଥାନରେ ନିର୍ମାଣ ହେବ ଗୁରୁପ୍ରିୟା ସେତୁ। ଜାନବାଇ ଘାଟରୁ 910 ମିଟର ଲମ୍ବର ଏହି ସେତୁ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରିବ। ଏହାର ନିର୍ମାଣ କାମ ନେଇଛି କୋଲକାତାର ରୟାଲ ଇନଫ୍ରାକନଷ୍ଟ୍ରୁ ଲିମିଟେଡ୍। ନିର୍ମାଣ କାମ ଆରମ୍ଭ ନେଇ ପ୍ରକ୍ରିୟା ଜୋର ଧରିଥିବା ବେଳେ କିଛିଦିନ ତଳେ ମାଓ ନେତା ପୁନମ ଚାନ୍ଦ ଜାରି କରିଥିବା ଇଏ ହେଉଛି ସେହି ପ୍ରେସ୍ ରିଲିଜ, ଯେଉଁଥିରେ ସେତୁ ନିର୍ମାଣ କାମ ଆରମ୍ଭ ନ କରିବା ପାଇଁ ଧମକ ଦିଆଯାଇଛି। ଏପଟେ ୱାର୍କ ଅର୍ଡର ଦିଆଯିବା ପରେ ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛି ପୂର୍ତ୍ତ ବିଭାଗ। ପୂର୍ବରୁ ସେତୁ ନିର୍ମାଣ ପାଇଁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି।
ଟେଣ୍ଡର ବର୍ତ୍ତମାନ ଚିଫ୍ ଲେଭେଲରେ ଅଛି, କମ୍ୟୁନିକେଟ୍ ହେଇନି ଆମକୁ। କନଷ୍ଟ୍ରକ୍ସନ୍ କମ୍ପାନୀ ସେ ଆସିଲା ପରେ ତାର ସେ ଆରେଞ୍ଜମେଣ୍ଟ କରିବ ୱାର୍କ ଆୱାର୍ଡ଼ ହେଲା ପରେ।
ସେଇ ଏରିଆର କଟ୍ ଅଫ୍ ଏରିଆର ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ, ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ହଉ କି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କି ୱାଟର ରିସୋର୍ସେସ୍, ଏଇସବୁର ନିର୍ମାଣରେ ଗୁରୁତ୍ୱ ଆଣିବା ପାଇଁ ଏ ସେତୁ is very important. ଆଉ ତାର କନଷ୍ଟ୍ରକ୍ସନ ଟାଇମ୍ରେ ଯାହା ରିକ୍ୱାୟାର୍ଡ ପଦକ୍ଷେପ ନିଆଯିବ।
ପୂର୍ବରୁ ଗୁରୁପ୍ରିୟା ନଦୀରେ ସେତୁ ନିର୍ମାଣ ପାଇଁ 8 ଥର ଟେଣ୍ଡର ହୋଇଛି। ହେଲେ ମାଓବାଦୀଙ୍କ ବିରୋଧ ଯୋଗୁଁ ଆରମ୍ଭ ହୋଇପାରିନି ନିର୍ମାଣ କାମ। ତେବେ ଗୁରୁପ୍ରିୟା ସେତୁକୁ କାହିଁକି ବିରୋଧ କରୁଛି ଲାଲ ବାହିନୀ?
ମାଓବାଦୀଙ୍କର ହେଉଛି ସେ କେବେ ଚାହାନ୍ତିନି କି ଫୋର୍ସ କୌଣସି ଅଞ୍ଚଳକୁ ଯିବେ, କାରଣ ତାହେଲେ ଫୋର୍ସ ନ ଗଲେ ତାଙ୍କ ପ୍ରଭାବଟା ବଢ଼ିବ ସେ ଅଞ୍ଚଳରେ। ଆଉ ଯଦି ଫୋର୍ସ ଯିବେ, ଅଫିସର ଯିବେ ତାଙ୍କର ସବୁ, ତାହେଲେ ତ ସେମାନେ ଗତିବିଧି ହେଇପାରିବନି। ସେ ଦୃଷ୍ଟିରୁ ସେମାନେ ଅପୋଜ କରନ୍ତି।
ମାଓବାଦୀମାନେ ଗୁରୁପ୍ରିୟା ସେତୁ ବନ୍ଦ କରିବା ପାଇଁ ଆଗରୁ ବାରମ୍ବାର ଧମକ ଦେଇ ଆସୁଥିଲେ, ଏବେ ମଧ୍ୟ ପତ୍ର ମାଧ୍ୟମରେ ଗୁରୁପ୍ରିୟା ସେତୁକୁ ବନ୍ଦ କରିବା ପାଇଁ ଧମକ ଦେଇଛନ୍ତି। ତେବେ ସମସ୍ତଙ୍କ ନଜର କେବେ ଏହି ପୋଲ କାମ ଆରମ୍ଭ ହୋଇ ଶେଷ ହେବ, କେବେ ବିଚ୍ଛିନ୍ନ ଅଞ୍ଚଳକୁ ଯୋଗାଯୋଗ ହେବ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡି ଜୁନାଗଡ଼ରେ ମହିଳାଙ୍କ ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ସାମାନ୍ୟ କଳହରୁ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ସେପଟେ ତାଙ୍କ ପ୍ରତି ବଳାତ୍କାର ଉଦ୍ୟମ ବେଳେ ନିଜକୁ ରକ୍ଷା କରିବାକୁ ଯାଇ ସେ ଏଭଳି କରିଥିବା ଅଭିଯୁକ୍ତ ମହିଳା କହିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଅଭିଯୁକ୍ତ ମହିଳାଙ୍କ ଘର ନିର୍ମାଣ ପାଇଁ କିଛି ଚିପ୍ସ ଆଣି ପକାଇଥିଲେ। ସେ ପାଖରେ ଆସି ବସିଥିଲେ ଭୈରବ। ତାକୁ ନେଇ ଭୈରବ ଅଭିଯୁକ୍ତ ମହିଳାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା ଜଣକ ଭୈରବଙ୍କୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଭୈରବଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ଘର କରିବା ପାଇଁ ସବୁ ସମସ୍ତ ଜିନିଷପତ୍ର, ଯେମିତିକି ଗୋଡ଼ି, ବାଲି ସବୁ ଜାଗା ରଖିଥିଲେ ଏବଂ ସେ ସନ୍ଧ୍ୟା 7ଟା ବେଳକୁ ସେଇଟା କାଳେ ଚୋରି ଫୋରି କାଳେ ହେଉଛି ବୋଲି ସେଇଟାକୁ ସେ ଦେଖିବା ପାଇଁ ଯାଇଥିଲେ। ଲେଡି ଜଣକ ସହିତ ଆର୍ଗୁମେଣ୍ଟ ହେଇଛି ଏବଂ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଛି, ପେଟରେ ଇଏ ଭୁସି ଦେଇଛନ୍ତି ଏବଂ ଯାହାଫଳରେ କି ସେ ରକ୍ତସ୍ରାବ ହେଲା ଏବଂ ପରବର୍ତ୍ତୀ ଚିକିତ୍ସା ସମୟରେ ସେ ମୃତ୍ୟୁବରଣ ହେଇଛି।
ମୋର୍ ଜୀବନ ବାঁଚବାର୍ ଲାଗି ମୁଇଁ କେନ୍ତା ହଇଲା। ମୋକେ 4-5 ଲୋକ ଧରି କରି ମୋର୍ ବଳାତ୍କାର କରବାର୍ ଲାଗି କୋସିସ କରୁଥିଲା। ମୁଇଁ ନିଜକେ ନିଜେ ବାঁଚାଇଲି ବାସ୍।
ପବିତ୍ର ଜନ୍ମାଷ୍ଟମୀ ପାଇଁ ସାରା ରାଜ୍ୟରେ ଉତ୍ସବର ପରିବେଶ। ଭକ୍ତି ଓ ଶ୍ରଦ୍ଧାର ସହ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ପାଳନ କରାଯାଉଛି। ଏଥିପାଇଁ ମନ୍ଦିରଗୁଡ଼ିକରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କନ୍ଧମାଳରେ ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି।
ଭୁବନେଶ୍ୱର ଇସ୍କନ ମନ୍ଦିରରେ ଭକ୍ତଙ୍କର ଭିଡ଼। ସକାଳୁ ସକାଳୁ ମନ୍ଦିରରେ ପହଞ୍ଚିଥିଲେ ଭକ୍ତ। ଫୁଲ, ତୁଳସୀ, ଧୂପ, ଦୀପ, ନୈବେଦ୍ୟ ଦେଇ ପ୍ରଭୁଙ୍କୁ ପୂଜାର୍ଚ୍ଚନା ଓ ଦର୍ଶନ କରିଥିଲେ। ଏହି ଅବସରରେ ପିଲାଙ୍କ ମଧ୍ୟରେ କୃଷ୍ଣବେଶ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ରାଜଧାନୀର ଅନ୍ୟାନ୍ୟ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ମନ୍ଦିରରେ ବିଶେଷ ଆୟୋଜନ କରାଯାଇଥିଲା ଜନ୍ମାଷ୍ଟମୀ ପାଇଁ।
ପ୍ରତିବର୍ଷ ଉପାସ କରେ ଆଉ ଠାକୁରଙ୍କୁ ଧ୍ୟାନର ସହିତ ଡାକେ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୋତେ ଭଲ ଲାଗେ କୃଷ୍ଣ ବେଶ ପ୍ରତିଯୋଗିତାରେ ଭାଗ ନେଇଥିବାରୁ, ଇସ୍କନରେ ନେବାତୁ ମୋତେ ବହୁତ ବଢ଼ିଆ ଲାଗୁଛି।
ଆଉ ଇଏ ହେଉଛି କନ୍ଧମାଳର ଚକାପାଦରେ ଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ। ଜନ୍ମାଷ୍ଟମୀ ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକୀ ପାଳନ କରିଛନ୍ତି ଅନ୍ତେବାସୀ ଓ ଭକ୍ତ। ଏହି ଅବସରରେ ଆଶ୍ରମରେ ଯଜ୍ଞ ଓ ସଂକୀର୍ତ୍ତନ ଆୟୋଜନ କରାଯାଇଥିଲା। ଆଶ୍ରମ ସହିତ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯିବା ସହ ସମ୍ବେଦନଶୀଳ ସ୍ଥାନରେ ପାଟ୍ରୋଲିଂ କରାଯାଇଥିଲା।
ସମସ୍ତ ବୈଦିକ ସଂସ୍କୃତିର ଆଧାର ସ୍ୱରୂପ ଯଜ୍ଞନାରାୟଣଙ୍କର ହୋମ କର୍ମ ସହିତ ଆଜି ଆମେ ଭବ୍ୟ ପୂଜାର୍ଚ୍ଚନା କରୁଛୁ ପୂଜ୍ୟ ସ୍ୱାମୀଜୀଙ୍କର।
ଏସ୍ଓଜି ୟୁନିଟ୍ ଲାଗିଛନ୍ତି, ଆମର ଆଶ୍ରମ ପାଖରେ ଦିଆହେଇଛନ୍ତି। ବାକି ଓଏସ୍ଏସ୍ଏଫ୍ ଫୋର୍ସ ଯେଉଁ ଅଛନ୍ତି, ନାକା ଲାଗିଛି ରାମପୁର ଛକରେ, ନାକା ଲାଗି ସବୁ ଗାଡ଼ି ମଟର ଯେତେ ଏଣ୍ଟ୍ରି ହେଉଛି ଜିଲ୍ଲା ଭିତରୁ କି ଜିଲ୍ଲା ବାହାରକୁ ବାହାରୁଛନ୍ତି, ତାଙ୍କର ଚେକିଂ ଚାଲିଛି। ଆଉ ଲୋକାଲ ପୋଲିସ, ବାକି ଲୋକାଲ ଅଫିସର ରହିଛନ୍ତି। ତ କୌଣସି ପ୍ରକାର ଅସୁବିଧାର ଆମେ ଆଶା ହିଁ କରୁନୁ, ହବାରେ ବି ନାହିଁ।
ସେହିପରି ଶ୍ରୀମନ୍ଦିରରେ ମଧ୍ୟ ଜନ୍ମାଷ୍ଟମୀ ପାଳିତ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ନୀତି ସମ୍ପନ୍ନ କରାଯାଇଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। କ୍ୟାଟ୍ 2014 ରେଜିଷ୍ଟ୍ରେସନରେ ସାମିଲ ହେଲା ପ୍ରସ୍ତାବିତ ଓଡ଼ିଶା ଆଇଆଇଏମ୍। ନଭେମ୍ବରରେ କମନ୍ ଆଡମିସନ ଟେଷ୍ଟ ନେଇ ବିଧିବଦ୍ଧ ବିଜ୍ଞପ୍ତି। 2015-16 ଶିକ୍ଷାବର୍ଷରୁ ହେବ କାର୍ଯ୍ୟକ୍ଷମ। ଚିଟଫଣ୍ଡ ସଂସ୍ଥା ଅର୍ଥଦୂତ ଗ୍ରୁପ ଉପରେ ଚଢ଼ାଉ ଜାରି। ଭୁବନେଶ୍ୱର ଅଫିସରୁ 31 କମ୍ପ୍ୟୁଟର ସହ ଡକୁମେଣ୍ଟ ଜବତ। ଗିରଫ କମ୍ପାନୀ ନିର୍ଦ୍ଦେଶକଙ୍କୁ ରିମାଣ୍ଡରେ ନେଲା ସିବିଆଇ। ରାଜନେତାଙ୍କ ଘରେ ସିବିଆଇ ରେଡ୍। ବିଜେଡି ଭାବମୂର୍ତ୍ତିକୁ ମଳିନ କରିବ କି? ଦଳୀୟ ନେତା କହିଲେ ପ୍ରଭାବ ପକାଇବ ନାହିଁ। ବିରୋଧୀଙ୍କ ଅଭିଯୋଗ, ପୂର୍ବରୁ ତଦନ୍ତ ଠିକ୍ ନଥିଲା। ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ଅଦଳବଦଳ ନେଇ କଳ୍ପନା ଜଳ୍ପନା ଜାରି। କିଏ ହେବେ ନୂଆ ଗୃହ ସଚିବ ତାକୁ ନେଇ ଚର୍ଚ୍ଚା। ଏସ୍ପି ପାହ୍ୟାକୁ ପଦୋନ୍ନତି ନେଇ ମଧ୍ୟ ସସ୍ପେନ୍ସ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାରେ ପକ୍ଷ ରଖିବାକୁ ସବ୍ୟସାଚୀଙ୍କୁ ନାଇଡୁ କମିଶନଙ୍କ ନୋଟିସ୍। ଡେଡଲାଇନ୍ ସେପ୍ଟେମ୍ବର 5। ପୁଣି ଜେରା ପାଇଁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏବଂ ସାରା ରାଜ୍ୟରେ ଭକ୍ତିର ସହ ଜନ୍ମାଷ୍ଟମୀ ପାଳନ। କୃଷ୍ଣ ଜନ୍ମୋତ୍ସବ ପାଇଁ ସ୍ୱତନ୍ତ୍ର ଆୟୋଜନ। ସେପଟେ କଡ଼ା ସୁରକ୍ଷାରେ କନ୍ଧମାଳରେ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।